Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ସଫଳତା ବ୍ୟାଚ୍ 2.0 ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2025-26 ପାଇଁ ଆମେ ଯେଉଁ ସଫଳତା ବ୍ୟାଚ୍ କ'ଣ କରୁଛୁ, ଲଞ୍ଚ କରିଛୁ। କେଉଁଥିପାଇଁ ନା ତୁମର junior clerk, stenographer, typist and ଅମିନ ପିଲାମାନଙ୍କ ପାଇଁ। ଇଏ ତୁମର ଅନଲାଇନ୍ ବ୍ୟାଚ୍ ରହିବ। ଏହାର ଅଲରେଡ଼ି ଆମର କ୍ଲାସ୍ କ'ଣ କରାହେଇଛି, ଲଞ୍ଚ କରାହେଇଛି, ତୁମେମାନେ ଭଲସେ ଜାଣିଛ। ଆମେ ଆଜିକା କ୍ଲାସ୍ରେ କ'ଣ କରିବା? ଏଇ କ୍ଲାସ୍ରେ ତୁମର ଯେଉଁ ଜୁନିୟର କ୍ଲର୍କ ଆଉ ଅମିନରେ ତୁମର ଯେଉଁ ମ୍ୟାଥମେଟିକ୍ସ ଆସୁଛି 100 ମାର୍କସ୍, ତାର କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆମେ କ'ଣ କରିବା, ଆଜିକା ଭିଡ଼ିଓରେ କ'ଣ କରିବା, ଡିସ୍କସନ୍ କରିବା। ଆଉ ଯେଉଁ ପିଲାମାନେ ବି ଆମର ଯେଉଁ ସଫଳତା ବ୍ୟାଚ୍ 2.0 ବ୍ୟାଚ୍ କ'ଣ କରିବେ, ଜଏନ୍ କରିବେ, ଆମର ଅଲରେଡ଼ି କ'ଣ କରାହେଇଛି, ଗୋଟେ ଭିଡ଼ିଓ କ'ଣ କରାହେଇଛି, ଅପଲୋଡ଼ କରାହେଇଛି ଆମ ଚ୍ୟାନେଲରେ, ତୁମେମାନେ ଯାଇ ମଧ୍ୟ ସେଠି କ'ଣ କରିବ, ଦେଖିପାରିବ। ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ଦେଖ, ତୁମର ଇଏ ରହିଲା ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି। ଆମେ କ'ଣ କରିବା ଆଜି ଦେଖିବା। ଦେଖ, ଇଏ ତୁମର ଫାର୍ଷ୍ଟ ହେଲା ତୁମର ମ୍ୟାଥମେଟିକ୍ସ। ତୁମେ ଜାଣିଛ ସମସ୍ତେ, ତୁମର ଜୁନିୟର କ୍ଲର୍କରେ ଆଉ ତୁମର ଅମିନରେ କ'ଣ ହେଉଛି ତୁମର ଆସୁଛି। ଜୁନିୟର କ୍ଲର୍କରେ ତୁମର 100 ମାର୍କସ୍ ଆସୁଛି ଆଉ ତୁମର ସାଲାରିଡ୍ ଅମିନରେ ତୁମର ମଧ୍ୟ 100 ମାର୍କସ୍ ତୁମର ଆସୁଛି। ଷ୍ଟ୍ରାଟେଜି କ'ଣ ରହିବ? ଫାର୍ଷ୍ଟ ତୁମେ ଜାଣିଛ, ତୁମର ଜୁନିୟର କ୍ଲର୍କରେ ଆସୁଛି, ଜୁନିୟର କ୍ଲର୍କରେ ଆଉ ତୁମର ସାଲାରିଡ୍ ଅମିନରେ ତୁମର ମ୍ୟାଥମେଟିକ୍ସ ରହୁଛି। ତାପରେ ତୁମେ ଦେଖ, ତୁମେ ସମସ୍ତେ ଜାଣିଥିବ, ତୁମେ ହେଲା ମ୍ୟାଥମେଟିକ୍ସ ଗୋଟେ ହେଲା ସ୍କୋରିଂ ସବଜେକ୍ଟ। କ'ଣ ପାଇଁ ନା ତୁମେ ଚାହିଁଲେ ମ୍ୟାଥମେଟିକ୍ସ ତୁମେ 100ରୁ 100 କ'ଣ କରିବ, ସ୍କୋର କରିପାରିବ। ସେଥିପାଇଁ ଠିକ୍ ତୁମେ ଯଦି ଗାଇଡ଼ାନ୍ସ ଆଉ ଠିକ୍ ତୁମେ ଯଦି ଭଲସେ ଯଦି ପ୍ରିପେୟାର କରିବ, ତାହେଲେ ତୁମେ 100% ତୁମେ କ'ଣ କରିବ, ମ୍ୟାଥମେଟିକ୍ସର ସ୍କୋର କରିପାରିବ। ସେଟା କୁହାହେଲା। ଫାର୍ଷ୍ଟ କ'ଣ କହିଲି, ତୁମର ଜୁନିୟର କ୍ଲର୍କ ଆଉ ଅମିନରେ ତୁମର ମ୍ୟାଥମେଟିକ୍ସ ଆସୁଛି। ତା ସହିତ ତୁମର mathematics is a scoring subject. ତାପରେ ତୁମର ମ୍ୟାଥମେଟିକ୍ସ ତୁମର ସ୍କୋରିଂ କରିବା ପାଇଁ, ତୁମେ 100ରୁ 100% କରିବା ପାଇଁ, ତା ପାଇଁ ତୁମର ଆକୁରେସି ପ୍ଲସ୍ ସ୍ପିଡ୍ ମଧ୍ୟ ରହିବା ଦରକାର। ତାହେଲେ ତୁମେ ଯାଇ କ'ଣ କରିବ, ସକ୍ସେସ୍ ପାଇପାରିବ। ତୁମର ଆକୁରେସି ମଧ୍ୟ ସେମ୍ ଭଲ ରହିବା ଦରକାର, ତା ସହିତ ତୁମେ ସ୍ପିଡ଼ରେ ମଧ୍ୟ ଯଦି କରିପାରୁଥିବ, ତାହେଲେ ତୁମର ସକ୍ସେସ୍ ନିହାତି ହେବ। ତାପରେ ଆକୁରେସି ଆଉ ସ୍ପିଡ୍ ଭଲ ହେବା ପାଇଁ ତୁମେ କ'ଣ କରିବ? ଡେଲି କ'ଣ କରିବ? ତୁମେ ପ୍ରାକ୍ଟିସ୍ କରିବ। ମ୍ୟାଥମେଟିକ୍ସକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ତୁମେ ଆକୁରେସି ଆଉ ସ୍ପିଡ୍ କ'ଣ କରିପାରିବ, ମେଣ୍ଟେନ୍ କରିପାରିବ, ଯାହାଫଳରେ ତୁମେ ସକ୍ସେସ୍ ମଧ୍ୟ ପାଇପାରିବ। ବୁଝିହେଲା? ବୁଝିହେଲା ସମସ୍ତେ? ଆଉ ଗୋଟେ କଥା, ତୁମେ ଜାଣିଛ ମ୍ୟାଥମେଟିକ୍ସ ତୁମର ସ୍କୋରିଂ ସବଜେକ୍ଟ। ସେଥିପାଇଁ ଆଜିକା ସିଚୁଏସନ୍ରେ ତୁମେ ଜାଣିଛ କମ୍ପିଟିସନ୍ କେଉଁ ଲେଭେଲରେ ଅଛି। ସେଥିପାଇଁ ତୁମେ ମ୍ୟାଥମେଟିକ୍ସର ତୁମେ ଟ୍ରାଏ କରିବ 100ରୁ 100 ତୁମେ ରଖିବା ପାଇଁ। ଯଦି ନ ରଖିବ, ତୁମର ସିଲେକ୍ସନ୍ ନ ହେବାର ବହୁତ ଚାନ୍ସ ରହିଛି। ସେଥିପାଇଁ ମୁଁ ତୁମମାନଙ୍କୁ ଆଜିକା ଭିଡ଼ିଓରେ ତୁମେ କେମିତି ମ୍ୟାଥମେଟିକ୍ସକୁ 100ରୁ 100 ତୁମେ ରଖିବ, ମୁଁ ସେଇ ବିଷୟରେ ତୁମକୁ ଷ୍ଟ୍ରାଟେଜି କହିବି। ବୁଝିପାରିଲେ ସମସ୍ତେ? ମ୍ୟାଥମେଟିକ୍ସ ଷ୍ଟ୍ରାଟେଜି ବୁଝିପାରିଲ ଯେ ତୁମର ଜୁନିୟର କ୍ଲର୍କରେ ଆଉ ଅମିନରେ ତୁମର ଆସୁଛି, ସେ ତୁମର ସ୍କୋରିଂ ସବଜେକ୍ଟ। ତାପରେ ତୁମର ସକ୍ସେସ୍ ପାଇଁ ତୁମେ ଆକୁରେସି ଆଉ ସ୍ପିଡ୍ ମଧ୍ୟ ତୁମେ ରହିଲେ ତୁମେ ନିହାତି ସକ୍ସେସ୍ ପାଇବ। ତା ସହିତ ତୁମେ ଆକୁରେସି ସ୍ପିଡ୍ ହେବା ପାଇଁ ତୁମକୁ ଡେଲି ମଧ୍ୟ ତୁମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ତୁମେ ଆକୁରେସି ସ୍ପିଡ୍ କରିକି ତୁମେ ସକ୍ସେସ୍ ପାଇପାରିବ ମ୍ୟାଥମେଟିକ୍ସ ସବଜେକ୍ଟରେ। ତାପରେ ଯିବା ତୁମର ଏକ୍ଜାମ୍ ପ୍ୟାଟର୍ନ। ତୁମେ ସମସ୍ତେ ଭଲ ଭାବରେ ଜାଣିଛ ତୁମର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। ତଥାପି ମୁଁ କହୁଛି ଦେଖ। ଫାର୍ଷ୍ଟ କହିଲା ତୁମର ଏକ୍ଜାମ୍ ପ୍ୟାଟର୍ନରେ ତୁମର ମ୍ୟାଥମେଟିକ୍ସ ସେକ୍ସନ୍ ତୁମର ରହିଛି। ଫାର୍ଷ୍ଟ ଟୋଟାଲ୍ ମାର୍କସ୍ ତୁମର ପଡ଼ିବ 100 ମାର୍କସରୁ ତୁମର ହେବ, ସମସ୍ତେ ଜାଣିଛ। ଆଉ ତୁମକୁ ଟାଇମ୍ ଦିଆଯିବ କେତେ ଘଣ୍ଟା? ତୁମକୁ ଗୋଟେ ଘଣ୍ଟା ତୁମକୁ ଟାଇମ୍ ଦିଆଯିବ 100 ମାର୍କସ୍ ପାଇଁ। ତା ସହିତ ତୁମେ ସମସ୍ତେ ଭଲ ଭାବରେ ଜାଣିଛ, ଏକ୍ଜାମ୍ ପ୍ୟାଟର୍ନ ତୁମର ସବଜେକ୍ଟିଭ ମୋଡ଼ରେ ରହିବ, ମାନେ ତୁମେ ସର୍ଟରେ କରିବନି, ତୁମେ ତାକୁ ଏଲାବୋରେଟ୍ କରିକି କରିବ ବା ଭଲସେ ସବଜେକ୍ଟିଭ ମୋଡ଼ରେ। ତୁମେ ସପୋଜ ମାନେ ଗୋଟେ କ୍ୱେଶ୍ଚନ୍ ତୁମର ଭ୍ୟାଲୁ ହେଲା 10 ମାର୍କସ୍, 10 ମାର୍କସ୍ ତୁମର ଆସିବ, କାରଣ ତୁମର ନିହାତି 100 ମାର୍କସ୍ ମାନେ ଟୋଟାଲ୍ ମାନେ ତୁମର 10ଟା କି 11ଟା କି 12ଟା କ୍ୱେଶ୍ଚନ୍ସ ପଡ଼ିବ। ତୁମେ ତାଙ୍କ ଭିତରୁ କ'ଣ କରିବ? 10ଟା କ୍ୱେଶ୍ଚନ୍ସ ତୁମେ ଆଟେମ୍ପ୍ଟ କରିବ। 10ଟା କ୍ୱେଶ୍ଚନ୍ର ଭ୍ୟାଲୁଏସନ୍ ହେଲା 100 ମାର୍କସ୍। ସେଥିପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ କେତେ ହେଲା? 10 ମାର୍କସ୍। ସେଥିପାଇଁ ତୁମେ ସବଜେକ୍ଟିଭ ମାନେ ମୋଡ଼ରେ ତୁମେ କ'ଣ କରିବ, ଟ୍ରାଏ କରିବ ତାକୁ ସଲ୍ଭ କରିବା ପାଇଁ। ବୁଝିହେଲା ସମସ୍ତେ? ସେଥିପାଇଁ ତୁମକୁ 100ରୁ ନା 10ରୁ 10 ଯେମିତି ତୁମେ ପାଇବ। ବୁଝିହେଲା? ତା ସହିତ ତୁମର ଯେଉଁ ଟପିକ୍ସ ଗୁଡ଼ାକ ରହିଛି, ଇଏ ସବୁ ତୁମର 10th ଲେଭେଲରେ ତୁମର ରହିବ। ଯେତିକି ତୁମର ଯେଉଁ ଆରିଥମେଟିକ୍ସ ବେସ୍ଡ ଅଛି, ଇଏ ତୁମର ସବୁ 10th ଲେଭେଲରେ ତୁମର ରହିବ। ବୁଝିହେଲା? ତାପରେ ଦେଖିବା ମ୍ୟାଥର ସିଲାବସ୍ କ'ଣ ଅଛି। ତୁମେ ସମସ୍ତେ ଜାଣିଛ ସିଲାବସ୍ କ'ଣ ରହିଛି। ଦେଖ, ଫାର୍ଷ୍ଟ ତୁମର ରହିବ ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ ରହିବ, ତାପରେ ତୁମର ସିମ୍ପ୍ଲିଫିକେସନ୍ ରହିବ, ତାପରେ ତୁମର HCF and LCM ରହିବ, ତାପରେ ତୁମର ପରସେଣ୍ଟେଜ୍ ରହିବ, ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ଟାଇମ୍ ଆଣ୍ଡ ସ୍ପିଡ୍ ଡିଷ୍ଟାନ୍ସ ରହିବ, ତାପରେ ତୁମର ଆଭରେଜ୍ ରହିବ, ଏଜେସ୍ ରହିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିବ, ପାର୍ଟନରସିପ୍ ରହିବ ଏଣ୍ଡ ଲାଷ୍ଟରେ ତୁମର ଇନ୍ସୁରାନ୍ସ ରେଟ୍ ଆଣ୍ଡ ଟାକ୍ସେସ୍ ରହିବ। ଏଇ ଯେଉଁ ମୁଁ ତୁମକୁ ସିଲାବସ୍ କହିଲି, ଏ ସିଲାବସ୍ରେ ତୁମେ କ'ଣ କରିବ? ଏଇ ସିଲାବସ୍ ତୁମେ ଯଦି କମ୍ପ୍ଲିଟ୍ ତୁମେ ଯଦି କ'ଣ କରିବ, ଏକୁ କଭର୍ କରିବ, ତାହେଲେ ତୁମେ 100% କ'ଣ କରିବ, ମ୍ୟାଥମେଟିକ୍ସ ସବଜେକ୍ଟରେ ତୁମେ ସ୍କୋର କରିବ ସିଓର। ଏଇ ଚାପ୍ଟର ଗୁଡ଼ାକ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ତୁମକୁ ସିଲାବସ୍ କହିଦେଲି। ଏଇ ସିଲାବସ୍କୁ ଆମ ଏଇ ସଫଳତା ବେଚ୍ 2.0ରେ କ'ଣ କରାଯିବ? ଫୁଲି ଡିଟେଲ୍ସ ଭାବରେ କ'ଣ କରାଯିବ? କମ୍ପ୍ଲିଟ୍ କରାଯିବ। ୱାନ୍ ବାଇ ୱାନ୍ ସିଷ୍ଟମେଟିକ୍ ୱାଇଜ୍ର ଭାବରେ କମ୍ପ୍ଲିଟ୍ କରାଯିବ। ତୁମେମାନେ ଯେମିତି ବି ଆମର ଏଇ ସଫଳତା ବେଚ୍ରେ ଯେଉଁ ପିଲାମାନେ ବି ଏନରୋଲ୍ କରିବେ, ସେମାନେ 100% ସ୍କୋର କରିବେ ମ୍ୟାଥମେଟିକ୍ସରେ। ତାପରେ ଯିବା ଆମେ ଦେଖିବା ୟା ସିଲାବସ୍ କଭର। ସିଲାବସ୍ କଭର କ'ଣ ଅଛି? ତୁମମାନଙ୍କୁ ଆମେ କେମିତି ସିଲାବସ୍ କଭର କରିବୁ? ତୁମର ସିଲାବସ୍ କଭର ରହିବ ତୁମର ଜୁଲାଇ ମନ୍ଥରୁ ସେପ୍ଟେମ୍ବର ମନ୍ଥ ଭିତରେ ତୁମର କ'ଣ କରାଯିବ? ସିଲାବସ୍ କ'ଣ କରାଯିବ? କଭର କରାଯିବ। ତା ସହିତ ତୁମର ଅକ୍ଟୋବର ମନ୍ଥରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ। ତା ସହିତ ତୁମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ତୁମର କରାଯିବ। ତାପରେ ତୁମର ନଭେମ୍ବର 2025ରେ ତୁମକୁ କ'ଣ କରାଯିବ? ମକ୍ ଟେଷ୍ଟ ଦିଆଯିବ। ତୁମର ଏକ୍ଜାମ୍ ବେସିକ୍ରେ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ ନଭେମ୍ବର ମନ୍ଥରୁ। ତୁମେ ଜାଣିଛ, ତୁମର ଡିଷ୍ଟ୍ରିକ୍ଟ ଏକ୍ଜାମିନେସନ୍ ତୁମର ଡିସେମ୍ବର ମନ୍ଥରେ କଣ୍ଡକ୍ଟ ହେବାକୁ ଯାଉଛି। ସେଥିପାଇଁ ଆମର ଜୁଲାଇରୁ ସେପ୍ଟେମ୍ବର ସିଲାବସ୍ କଭର କରାଯିବ। ଅକ୍ଟୋବର 2025ରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ସହିତ ତୁମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ କରାଯିବ। ତା ସହିତ ତୁମର ନଭେମ୍ବର ମନ୍ଥରେ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ବୁଝିହେଲା ଭଲସେ? ତାପରେ ଯିବା ରିସୋର୍ସେସ୍। ତୁମମାନଙ୍କୁ ରିସୋର୍ସେସ୍ କ'ଣ ଦିଆଯିବ ଆମର ଏଇ ସଫଳତା ବେଚ୍ 2.0ରେ? ଫାର୍ଷ୍ଟ ତୁମକୁ ଆମର କ୍ଲାସେସ୍ ମିଳିବ, ତୁମକୁ ଲାଇଭ୍ କ୍ଲାସେସ୍ କିମ୍ବା ତୁମକୁ ରେକର୍ଡ଼େଡ଼ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାଯିବ। ତା ସହିତ ତୁମକୁ କ୍ଲାସ୍ ନୋଟ୍, ଆମର ଯେଉଁ କ୍ଲାସ୍ ନୋଟ୍ସ ରହିବ, ତାକୁ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ। ତାପରେ ତୁମର କ୍ଲାସ୍ PDF ତୁମକୁ ପ୍ରୋଭାଇଡ଼ କରାଯିବ। ତାପରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପେପର୍ସ ତୁମକୁ ପ୍ରୋଭାଇଡ଼ କରାଯିବ। ତାପରେ ତୁମର ଅନଲାଇନ୍ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ। ତାପରେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ। ତାପରେ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏତିକି ରିସୋର୍ସେସ୍ ତୁମମାନଙ୍କୁ କ'ଣ କରାଯିବ ଆମକୁ ଏଇ ସଫଳତା ବେଚ୍ 2.0ରେ ଯେଉଁ ପିଲାମାନେ ବି ଏନରୋଲ୍ ହେବେ, ସେମାନଙ୍କୁ ଏତିକି ତୁମକୁ ରିସୋର୍ସେସ୍ ଦିଆଯିବ। ତା ସହିତ ତୁମକୁ ଡାଉଟ୍ ମଧ୍ୟ, ତୁମେ ଯଦି କିଛି ତୁମର କିଛି ଡାଉଟ୍ ରହିବ, ତା ମଧ୍ୟ ତୁମେମାନେ କ୍ଲିଅର୍ ହେଇପାରିବ। ବୁଝିହେଲା ସମସ୍ତେ? ଭାବୁଛି ସମସ୍ତେ ଭଲ ବୁଝିପାରୁଥିବେ। ତାପରେ ଦେଖ, ତୁମେମାନେ ଡେଲି ପ୍ରାକ୍ଟିସ୍ ତୁମର ପ୍ଲାନ୍ କ'ଣ ରହିବା ଦରକାର? ଦେଖ, ଫାର୍ଷ୍ଟ ତୁମର ହେଲା, ତୁମେ ସମସ୍ତେ ଜାଣିଛ, ମ୍ୟାଥମେଟିକ୍ସ ତୁମର ମାନେ ଭଲ ଚାପ୍ଟର ବା ସେଠାରେ ତୁମେ 100% ସ୍କୋର କରିପାରିବ। ସେଥିପାଇଁ ତୁମର ଡେଲି ପ୍ରାକ୍ଟିସ୍ ପ୍ଲାନ୍ କ'ଣ ରହିବା ଦରକାର, ଯାହାକି ତୁମେ ସେ ସବଜେକ୍ଟର ତୁମେ 100% ସ୍କୋର କରିପାରିବ? ଫାର୍ଷ୍ଟ ଦେଖ, ସେ କହିଛି 30% ତୁମେ ମିନିଟ୍ସ ତୁମେ କ'ଣ କରିବ, ମ୍ୟାଥ୍ ତୁମେ କ'ଣ କରିବ, ଡେଲି ତୁମେ ପ୍ରାକ୍ଟିସ୍ କରିବ ବା ତୁମେ ଦେବ। ତାପରେ ତୁମର ଯଦି ତୁମର ସପୋଜ ତୁମର ଗୋଟେ ଚାପ୍ଟର ତୁମର ୱିକ୍ ଅଛି, ତୁମର ୱିକ୍ ଏରିଆଜ୍ ଗୁଡ଼ାକ ତ ଯାହା କରିବ, ସେଟା ତୁମେ କ'ଣ କରିବ? ଫାଇଣ୍ଡ କରିବ। ତୁମର କେଉଁ ଚାପ୍ଟରରେ ତୁମେ କ'ଣ କରୁଛ, ୱିକ୍ ତୁମର ଅଛି, ସେଇ ଚାପ୍ଟରକୁ ତୁମେ କ'ଣ କରିବ? ଫାର୍ଷ୍ଟ କ'ଣ କରିବ? ଫୋକସ୍ କରିବ। ଦେନ୍ ତାପରେ practice from past year question paper, ମାନେ ପ୍ରିଭିୟସ୍ ଇୟର୍ ପାଷ୍ଟ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପେପର ତୁମେ କ'ଣ କରିବ, ତା ସହିତ ତୁମେ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। ତାପରେ ମଧ୍ୟ ତୁମେ ଡେଲି ତୁମେ କ'ଣ କରିବ? ଗୋଟେ ମକ୍ ଟେଷ୍ଟ ମଧ୍ୟ ତୁମେ ଦେବ। ଏତିକି ତୁମେ ଏଇ ଚାରିଟା ୱେରେ ତୁମେ ଯଦି ପ୍ରାକ୍ଟିସ୍ କରିବ ଡେଲି, ତାହେଲେ ତୁମେ ସିଓର ତୁମେ 100% କ'ଣ କରିବ, ତୁମେ ସ୍କୋର କରିବ ମ୍ୟାଥମେଟିକ୍ସ ସବଜେକ୍ଟରେ। ବୁଝିହେଲା? ଫାର୍ଷ୍ଟ କ'ଣ କହିଲି? ଡେଲି ତୁମେ 30 ମିନିଟ୍ସ କ'ଣ କରିବ, ମ୍ୟାଥକୁ ତୁମେ ଦେବ ବା ପ୍ରାକ୍ଟିସ୍ କରିବ ବା କନସେପ୍ଟ ଶିଖିବ ଆମର ସେଟା ରହିବ। ତାପରେ ତୁମର ଫୋକସ୍ କରାଯିବ ତୁମର ୱିକ୍ ଏରିଆ, ତୁମେ ନିଜ ତୁମର ୱିକ୍ ଏରିଆକୁ ତୁମେ ଫୋକସ୍ କରିବ। ତା ସହିତ ତୁମେ ତୁମର ଯେଉଁ ପ୍ରିଭିୟସ୍ ଇୟର୍ ତୁମର ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ, ସଲ୍ଭ କରିବ। ତା ସହିତ ତୁମେ ମଧ୍ୟ ମକ୍ ଟେଷ୍ଟ ଡେଲି ତୁମେ ଗୋଟେ ଗୋଟେ ତୁମେ ଦେବ। ଦେଖ, ଇଏ ତୁମର ଡେଲିକା ରୁଟିନ୍ ରହିଲା। ବଟ୍ ତୁମେ କ'ଣ କରିବ, ଆମେ ତୁମମାନଙ୍କୁ କ'ଣ କରିବୁ? ସପୋଜ୍ ମୁଁ ତୁମକୁ ଆଜି କ୍ଲାସ୍ରେ ତୁମକୁ ଯେଉଁ ରେକର୍ଡ଼େଡ଼ କ୍ଲାସ୍ରେ ତୁମକୁ ପରସେଣ୍ଟେଜ୍ ଚାପ୍ଟର ତୁମକୁ କ'ଣ କଲି, ପଢ଼େଇଲି। ତାର ତୁମମାନଙ୍କୁ ମୁଁ କନସେପ୍ଟ ମାନେ ଶିଖେଇଲି, ଆଉ ତୁମକୁ ତାର କିଛି ଇମ୍ପୋର୍ଟାନ୍ସ ଫର୍ମୁଲା ମଧ୍ୟ ତୁମକୁ ଦେଲି, ତୁମକୁ କିଛି କ୍ୱେଶ୍ଚନ୍ସ କରେଇଲି। ସେଇ ଯେଉଁ କ୍ୱେଶ୍ଚନ୍ସ କରେଇଲି, ତାପରେ ଆମର ସେ ଚାପ୍ଟର ସରିଲା ପରେ ତୁମମାନଙ୍କୁ ଆମେ କିଛି ପ୍ରିଣ୍ଟେବୁଲ୍ କ୍ୱେଶ୍ଚନ୍ସ ମଧ୍ୟ ଦେବୁ ସେଇ ରିଲେଟେଡ଼୍ରେ। ତୁମେ କ'ଣ କରିବ? ସେଇ କ୍ୱେଶ୍ଚନ୍କୁ ତୁମେ ନିଜେ କ'ଣ କରିବ? ସଲ୍ଭ କରିବ। ତୁମେ ଡେଲି ତୁମେ 30 ମିନିଟ୍ସ ଦେଇପାରିବ କି ଗୋଟେ ଘଣ୍ଟା ଦେଇପାରିବ, ତୁମେ ସେଇ କ୍ୱେଶ୍ଚନ୍କୁ ତୁମେ ଡେଲି କ'ଣ କରିବ, ସେଟାକୁ ପ୍ରାକ୍ଟିସ୍ କରିବ। ତା ସହିତ ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ରହିଲା, ସେଟା ମଧ୍ୟ ତୁମମାନଙ୍କୁ ସପୋଜ ତୁମର ପ୍ରିଭିୟସ୍ ଇୟର୍ରେ କେମିତି, ମାନେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ସ ଆସୁଛି, କେମିତି କ୍ୱେଶ୍ଚନ୍ସ ପଡ଼ୁଛି, ତାକୁ ମଧ୍ୟ ଆମେ କ'ଣ କରିବୁ, ଆମର ଏଇ କ୍ଲାସ୍ରେ କ'ଣ କରାଯିବ, ସେଟା ଡିସ୍କସନ୍ କରାଯିବ ୱିଥ୍ ତୁମେମାନଙ୍କୁ ମଧ୍ୟ ସେଟା ପ୍ରୋଭାଇଡ଼ କରାଯିବ। ତୁମେ ମଧ୍ୟ ସେଟା କ'ଣ କରିବ, ଡେଲି ପ୍ରାକ୍ଟିସ୍ କରିବ, କେମିତି କ୍ୱେଶ୍ଚନ୍କୁ ତୁମେ କରାହେଉଛି, ମାନେ ଆପ୍ରୋଚରେ। ଓକେ, ତୁମେ ସମସ୍ତେ ଜାଣିଛ ଏଇଟା ତୁମର ସବଜେକ୍ଟିଭ ମୋଡ୍। ସେଥିପାଇଁ ଆମେ କେମିତି ତୁମମାନଙ୍କୁ ସିଷ୍ଟମେଟିକ୍ ୱେରେ ତୁମକୁ ଆମେ କେମିତି ମାନେ ବୁଝେଇବୁ ଯେ ତୁମେ କେମିତି ଏଇଟା ମାନେ କରିବ, ସେମିତି ସେଇ ୱେରେ ତୁମେ କ'ଣ କରିବ, ତୁମେ କରିବ ସେଇ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍କୁ। ତା ସହିତ ତୁମର ୱିକ୍ ଏରିଆ, ସପୋଜ୍ ତୁମର ଗୋଟେ ଚାପ୍ଟର ତୁମର ୱିକ୍ ଅଛି, ସେଟା ମଧ୍ୟ ଆମର ମାନେ କ୍ଲାସ୍ରେ ତୁମମାନଙ୍କୁ ଆମେ ଭଲସେ ବୁଝେଇବୁ। ତାପରେ ଯଦି ତୁମମାନଙ୍କର କିଛି ବି ଯଦି ତୁମର ୱିକ୍ ରହିଲା, ତୁମେ ସେଟା ତୁମେ କ'ଣ କରିବ, ଆମର ଡାଉଟ୍ କ୍ଲିୟରାନ୍ସ ମାନେ କ୍ଲିୟରାନ୍ସ କ୍ଲାସ୍ରେ ତୁମେ ମଧ୍ୟ ସେଟା ବୁଝିପାରିବ। ତା ସହିତ ତୁମର ୱିକ୍ ଏରିଆ ଭିତରେ ତୁମେ ମାନେ ୱିକ୍ ଏରିଆରେ ତୁମେ କ'ଣ କରିବ, ବେଶୀ ଫୋକସ୍ ଦେବ, କାହିଁକିନା ତୁମର ୱିକ୍ ଏରିଆ ତୁମର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ନିଜର ୱିକ୍ ତୁମେ ଯଦି ନ ଜାଣିପାରିବ, ତାହେଲେ ତୁମେ ଏକ୍ଜାମ୍ରେ ତୁମେ ବେଷ୍ଟ ପରଫର୍ମାନ୍ସ ବା ଭଲ ପରଫର୍ମାନ୍ସ ତୁମେ କ'ଣ କରିପାରିବ ନାହିଁ। ସେଥିପାଇଁ ତୁମର ଫୋକସ୍ ଅନ୍ ୱିକ୍ ଏରିଆରେ ତୁମେ କାମ କରିବ। ତାପରେ ତୁମର ମକ୍ ଟେଷ୍ଟ ତୁମକୁ ଦିଆଯିବ, ତୁମେ ସେଟା ମାନେ କ'ଣ କରିବ, ନିଜେ କ'ଣ କରିବ, ତୁମେ ସଲ୍ଭ କରାଯିବ। ବୁଝିହେଲା ସମସ୍ତେ? ତାପରେ ଦେଖ, ତାପରେ ତୁମମାନଙ୍କ ପାଇଁ ଫାଇନାଲ୍ ଟିପ୍ସ କ'ଣ ରହିବ। ଫାର୍ଷ୍ଟ ତୁମର ଫାଇନାଲ୍ ଟିପ୍ସରେ ତୁମର ଫାର୍ଷ୍ଟ ରହିବ, ତୁମେ ଜାଣିଛ କ'ଣ ରହିବ ନା ପ୍ରାକ୍ଟିସ୍ ତୁମର ଡେଲି ରହିବା ଦରକାର। ଗୋଟେ ଦିନ ବି ତୁମର ଆବସେଣ୍ଟ ରହିବା ଦରକାର ନା, କାରଣ ଗୋଟେ ଦିନ ତୁମେ ପ୍ରାକ୍ଟିସ୍ ନ କଲେ ହେବନି। ଡେଲି ତୁମର ମାନେ ପ୍ରାକ୍ଟିସ୍ କରିବା ଦରକାର। ତାପରେ ତୁମର don't skip easy chapter. ତୁମେ ଭାବିବନି ଯେ ମୋର ଏଇଟା ଇଜି ଚାପ୍ଟର ଅଛି, ମୁଁ ତାକୁ ସେଟା ସ୍କିପ୍ କରିଦେବି, ସେଟା ମୁଁ ପଛରେ ଦେଖିବି, ନା, ସେ ଭୁଲ କରିବ ନାହିଁ। ସେଥିପାଇଁ ଯେତିକି ବି ମୁଁ ତୁମକୁ ଚାପ୍ଟର ସିଲାବସ୍ରେ କହିଲି, ତୁମେ ସବୁ ଚାପ୍ଟରକୁ ସାଙ୍ଗରେ ତୁମକୁ ନେବାକୁ ପଡ଼ିବ। ବଟ୍ ତୁମର ୱିକ୍ ଚାପ୍ଟର ଯେଉଁଟା ଅଛି, ସେଟା ମଧ୍ୟ ତୁମେ କ'ଣ କର, ଏକ୍ସଟ୍ରା ଟାଇମ୍ ଦେବ, ବଟ୍ ତାକୁ ଇଜି ଚାପ୍ଟର ତୁମେ ସ୍କିପ୍ କରିବ ନାହିଁ, ସେ ଭୁଲ କରିବ ନାହିଁ। ତାପରେ revise formula and formula weekly. ତୁମେ ୱିକଲି କ'ଣ କରିବ, ମୁଁ ତୁମକୁ ଯାହା ବି ତୁମକୁ କ୍ଲାସ୍ରେ ମୁଁ ତୁମକୁ ଫର୍ମୁଲା ଦେଇଥିବି କିମ୍ବା କିଛି କନସେପ୍ଟ ତୁମମାନଙ୍କୁ ଦେଇଥିବି, ତୁମେ କ'ଣ କରିବ, ୱିକଲି ମାନେ ବେସିସ୍ରେ ତୁମେ ସେଟା କ'ଣ କରିବ, ରିଭିଜନ୍ କରିବ। ତାପରେ ଚେଷ୍ଟା କରିବ ତୁମେ ଏକ୍ଜାମ୍ରେ କ'ଣ କରିବ, 100% ଆକୁରେସିରେ ତୁମେ କ'ଣ କରିବ, କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବାକୁ ଟ୍ରାଏ କରିବ। କାରଣ 100% ଆକୁରେସିରେ ତୁମେ ଯଦି ଆଟେମ୍ପ୍ଟ କରିବ କ୍ୱେଶ୍ଚନ୍କୁ, ତାହେଲେ ତୁମର ମ୍ୟାଥମେଟିକ୍ସରେ 100% ତୁମର ସ୍କୋର କରିବ। ବୁଝିହେଲା ସମସ୍ତେ? ଆଉ ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆମର ଏଇ ଯେଉଁ ରହିଲା ନମ୍ବର, ଏଇ ନମ୍ବରରେ ତୁମେ କ'ଣ କରିବ, କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ କ'ଣ କରିବ, ବୁଝିପାରିବ। ବୁଝିହେଲା ସମସ୍ତେ? ତାପରେ ଦେଖ, ତୁମେମାନେ ସମସ୍ତେ ଜାଣିଛ ଆମର ସଫଳତା ବ୍ୟାଚ୍ 2.0 କ'ଣ କରାହେଇଛି, ବ୍ୟାଚ୍ କ'ଣ କରାହେଇଛି, ଷ୍ଟାର୍ଟ କରାହେଇଛି। ଇଏ ତୁମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2025 ଆଉ 26 ପାଇଁ। ଏଥିରେ ତୁମର ଜୁନିୟର କ୍ଲର୍କ ରହିବ, ତୁମର ଷ୍ଟେନୋଗ୍ରାଫି ରହିବ, ଟାଇପିଷ୍ଟ ରହିବ ଆଣ୍ଡ ଅମିନ୍ ତୁମର ପିଲାମାନଙ୍କ ପାଇଁ ଏ ଅନଲାଇନ୍ ବ୍ୟାଚ୍ କ'ଣ କରାହେଇଛି, ଷ୍ଟାର୍ଟ କରାହେଇଛି। ଯାହାକି ତୁମମାନଙ୍କର ଜୁନିୟର କ୍ଲର୍କ ଆଉ ଷ୍ଟେନୋ ଆଉ ଟାଇପିଷ୍ଟ ପାଇଁ ତୁମର ପ୍ରାଇସ୍ ରହିଛି, ତୁମର 499 ପ୍ରାଇସ୍ ରହିଛି। ଆଉ ତୁମର ସାଲାରିଡ୍ ଅମିନ୍ର ତୁମର ପ୍ରାଇସ୍ ରହିଛି 999, 999 ଟଙ୍କା ତୁମର ପ୍ରାଇସ୍ ରହିଛି ତୁମର ସାଲାରିଡ୍ ଅମିନ୍ ପାଇଁ। ଆଉ ତୁମର junior clerk and steno and typist ପାଇଁ ତୁମର ରହିଛି 499। ବୁଝିଲା ସମସ୍ତେ? ତୁମକୁ କହିଲି ଆଜିକା ଷ୍ଟ୍ରାଟେଜିରେ ତୁମମାନଙ୍କୁ କେମିତି ଏଇ ଷ୍ଟ୍ରାଟେଜି କ'ଣ କରିବ, ତୁମେ ଫଲୋ କରିବ, ତାହେଲେ ତୁମେ ସିଓର ତୁମେ 100% ତୁମେ କ'ଣ କରିବ, ମ୍ୟାଥମେଟିକ୍ସରେ ତୁମେ ସ୍କୋର କରିବ। ବୁଝିହେଲା? ଦେଖ ପିଲାମାନେ, ଆମର ଏଇ ସଫଳତା ବ୍ୟାଚ୍ 2.0ରେ ଯେଉଁ ପିଲାମାନେ ବି ଏନରୋଲ୍ ହେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର, ଆମର ଏଇ ଯେଉଁ ନମ୍ବର ଅଛି 9040423947, ଏଇ ନମ୍ବରରେ ମଧ୍ୟ ତୁମେ କ'ଣ କରିବ, କଲ୍ କରିକି ତୁମେ ମଧ୍ୟ ସବୁ ଡାଉଟ୍ କ୍ଲିୟର ହେଇପାରିବ ବା ଏନରୋଲ୍ କରିପାରିବ। ବୁଝିହେଲା ସମସ୍ତେ? ମୁଁ ଭାବୁଛି ସମସ୍ତେ କ୍ଲିୟରଲି ଭଲ ଭାବରେ ବୁଝିପାରିଥିବେ, କାହାର ବି କିଛି କେଉଁ ରିଲେଟେଡ୍ ଡାଉଟ୍ ଥିବନି। ଯଦି ବି କେଉଁ ପିଲାମାନଙ୍କର କିଛି ବି କେଉଁ ରିଲେଟେଡ୍ ଡାଉଟ୍ ଅଛି, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।